ଏଠି କାଉନସିଲ କଣ ପାଇଁ ଅଛି?
କଟକ ମହାନଗର ନିଗମ କାଉନସିଲ ବୈଠକରେ ହଙ୍ଗାମା। ଭାଙ୍ଗିଲା କାଚ ଗ୍ଲାସ, ଉଡ଼ିଲା ଫାଇଲ। ହାତରେ ବ୍ୟାନର ଧରି ତୁମ୍ବି ତୋଫାନ। ଦେଢ଼ ଘଣ୍ଟା ଯାଏଁ ଚାଲିଲା ହାଇ ଡ୍ରାମା। ନା ବିରୋଧୀଙ୍କ ଆକ୍ଷେପ ଉପରେ କିଛି ଉତ୍ତର ମିଳୁଥିଲା, ନା ମେୟରଙ୍କ ସଫେଇକୁ କେହି ଶୁଣିବାକୁ ପ୍ରସ୍ତୁତ ଥିଲେ। ଓପନ୍ ଜିମ୍ ଉପକରଣ କିଣାରେ ଦୁର୍ନୀତି, କାଉନସିଲର ବିନା ଅନୁମୋଦନରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ଟେଣ୍ଡର ଓ ଏଷ୍ଟାବ୍ଲିଶମେଣ୍ଟ କମିଟିର ବିନା ଜାଣତରେ କର୍ମଚାରୀ ନିଯୁକ୍ତି କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ସମସ୍ତ କର୍ପୋରେଟର ମେୟରଙ୍କୁ ମାଗିଥିଲେ କୈଫିୟତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମେୟର ସୁବାସ ସିଂଙ୍କୁ ବୈଠକରେ କେହି ଗୁରୁତ୍ୱ ଦେଲେନି। ମେୟରଙ୍କୁ ବିରୋଧ କରିଛନ୍ତି ଖୋଦ୍ ତାଙ୍କ ଦଳର ମହିଳା କର୍ପୋରେଟର। 55 ନମ୍ବର ୱାର୍ଡର କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଏକ ପ୍ରଶ୍ନ ଉଠାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି।
3 ବର୍ଷ ହେଇଗଲା, ପୁରିଗଲା ଆମର କର୍ପୋରେଟର ହେବା, କିନ୍ତୁ ଆମେ ନିଜେ ବି ଜାଣିପାରୁନୁ କଟକ ମହାନଗର ନିଗମର ମୁରବୀ କିଏ। କାହିଁକିନା ଅର୍ଡ଼ର ସବୁବେଳେ ଦୁଇ ଦୁଇଟା ବାହାରୁଛି। ଗୋଟେ ଅର୍ଡ଼ର ସକାଳେ ବାହାରିଲେ ଆଉ ଗୋଟେ ଅର୍ଡ଼ର ସନ୍ଧ୍ୟାରେ ବାହାରୁଛି। ଏଇଟା ବିଗତ ଏଇ ବର୍ଷେ ହେବ ଏପରି ଚାଲୁଛି, ଯେଉଁଟା ଡିଷ୍ଟର୍ବାନ୍ସ ଆମ ମହାନଗର ନିଗମରେ। ବର୍ତ୍ତମାନ ଦୁଇଟା ଅର୍ଡ଼ର ଆମ ପାଖରେ ଅଛି। ବର୍ତ୍ତମାନ ତ ମେୟର କହିଛନ୍ତି, ଯେଉଁଟା ମାନେ ଡିସିସନ୍ ରହିଲା ଯେ ଆଉ ଚେଞ୍ଜ ଚାଞ୍ଜ କରିବେନି। ଆଉ ଦେଖାଯାଉ ଯେ କ'ଣ କରିବେ। କୋଶ୍ଚିନ୍ ଆନ୍ସର୍ ତ ମୋତେ ଠିକ୍ସେ ପାଇନାହିଁ। କାଉନସିଲରେ ଜଣାପଡ଼ିବ ଯେ କେଉଁ ଅର୍ଡ଼ରଟି ଆମ ସ୍ଥଗିତ ରହୁଛି।
ଏ ଯେଉଁ ଜିମ୍ ଇକ୍ୱିପମେଣ୍ଟ ଆଜ୍ଞା 5.5 କୋଟି ଟଙ୍କାର କିଣା ହେଇଛି, ୟା ଦେହରେ ଆପଣଙ୍କ ମୁଁ ନୂଆ ସରକାରଙ୍କୁ ଅନୁରୋଧ କରିବି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ୟା ଉପରେ ଗୋଟେ ଇନକ୍ୱାରି କମିଟି ବସେଇକି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆଉ ଯିଏ ଆ ଦେହରେ ଭାଗଦାର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଦୁର୍ନୀତି ହେଇଛି ଆଜ୍ଞା, ଆମେ କହୁଛୁ ଦୁର୍ନୀତି ହେଇଛି। ଶୁଣନ୍ତୁ, ଯେଉଁ 5.5 କୋଟି ଟଙ୍କାର ଇକ୍ୱିପମେଣ୍ଟ ଆସିଛି, କେଉଁ ଛୋଟିଆ ଗାଡ଼ିରେ ଆସିଥିବ କି? ବହୁତ ବଡ଼ ଗାଡ଼ିରେ ଆସିଥିବ। କେଉଁଠି ଆସିଲା, କେଉଁଠି ପହଞ୍ଚିଲା, କିଏ ରିସିଭ୍ କଲା ତାକୁ, ତା କାଗଜପତ୍ର କାହିଁ, କେଇଟା ଇକ୍ୱିପମେଣ୍ଟ ଆସିଥିଲା, ତାକୁ ଗଣିକି ରଖାଯାଇଛି କି, କେଉଁ ଅଫିସର ତାକୁ ରିସିଭ୍ କଲା, ସବୁ କିଛି ଆଜ୍ଞା ଆମେ ଜାଣିନୁ। କର୍ପୋରେଟର ମାନେ କିଛି ଜାଣିନାହାନ୍ତି। କାଉନସିଲ୍ ଏ ବିଷୟରେ କିଛି ଆଲୋଚନା ହେଇନି। ମେୟର ବି କିଛି କହୁନାହାନ୍ତି, ମେୟର ବି ଚୁପଚାପ।
ମେୟର ସୁବାସ ସିଂଙ୍କ ନେତୃତ୍ୱରେ ସିଏମସି କାଉନସିଲକୁ ପୂରିଛି 3 ବର୍ଷ। ବୁଧବାର ଥିଲା କାଉନସିଲର 30ତମ ଅଧିବେଶନ। ହେଲେ ମିଟିଂ ଆରମ୍ଭ ହେଉ ହେଉ ଆରମ୍ଭ ହୋଇଯାଇଥିଲା ଡ୍ରାମା। ପରିସ୍ଥିତି ଏପରି ହୋଇଥିଲା ଯେ ଏଷ୍ଟାବ୍ଲିଶମେଣ୍ଟ କମିଟି ଅଧ୍ୟକ୍ଷ ରାକେଶ ସ୍ୱାଇଁ ଇସ୍ତଫା ଦେବାକୁ ଚେତାବନୀ ଦେବା ଯାଏଁ କଥା ଗଲା।
ଆମେ କମିଟିର ମୁଁ ଚେୟାରମ୍ୟାନ୍, ମୋ କମିଟି ମେମ୍ବର ଯଦି ଏ ବିଷୟରେ ଜାଣୁନାହାନ୍ତି, ମୋ କମିଟିର ଡିସି ମ୍ୟାଡ଼ାମ୍ ଯିଏ ଅଛନ୍ତି ସିଏ ଜାଣୁନାହାନ୍ତି, ତ ଆମେ ଏଠି କାହିଁକି ରହିବୁ? ଆମର କିଛି ସ୍ୱାର୍ଥ ନାହିଁ ଏଠି ରହିବାରେ କି ଆମର କିଛି ଅଧିକାର ନାହିଁ। ଆମେ ଯଦି ନ ଜାଣିକି ଆଉଟସୋର୍ସିଂରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକ ନିୟୋଜିତ ହୋଇଯାଉଛନ୍ତି, ତାର ରହିବାର ଆମର କିଛି ମୂଲ୍ୟ ନାହିଁ। ତେଣୁକରି ଆମେ କହିଲୁ, ଯଦି ଏଇଭଳି ଦିନରେ ଆଗକୁ ହେବ, ମୁଁ ମୋ କମିଟି ମେମ୍ବର ମାନେ ସମସ୍ତ ଆମେ ସାମୂହିକ ଇସ୍ତଫା ଦେଇଦେବୁ। ମେୟର କହିଲେ ନାହିଁ, ଯେଉଁ ଅର୍ଡ଼ରଟି ବାହାର କରିଥିଲେ, ଚାରିଟି ଅର୍ଡ଼ର ବାହାର କରିଥିଲେ ଆପଏଣ୍ଟମେଣ୍ଟ ପାଇଁ, ସେ ଚାରିଟି ଅର୍ଡ଼ରକୁ ରଦ୍ଦ କରିବେ। ଆଗାମୀ ଦିନରେ ଏହିପରି ଆଉ ପରିସ୍ଥିତି ଦେଖାଯିବନି। ଯାହା ହେବ ତାହା କମିଟି ମାଧ୍ୟମରେ ହିଁ ହେବ।
ସେପଟେ ହଙ୍ଗାମା ପରେ ପ୍ରତିକ୍ରିୟା ରଖିଛନ୍ତି ମେୟର। ଶୁଣନ୍ତୁ କ'ଣ କହିଛନ୍ତି ସେ।
ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ସର୍ବୋଚ୍ଚ ହେଉଛି କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥା ତଳ ସ୍ତର ଗଣତନ୍ତ୍ର, ଯାହାକୁ ଲୋକାଲ ବଡି ଇଲେକ୍ସନ୍, ଲୋକ ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କ କ୍ଷୋଭ କଥା କହିବେ, ତାଙ୍କର ସୁବିଧା କଥା କହିବେ। ଏଇଟା ହୋ ହାଲା ଭିତରେ ଚାଲେ। ଗଣତନ୍ତ୍ର ବ୍ୟବସ୍ଥା ପାର୍ଲାମେଣ୍ଟର ସ୍ଥିତି ଦେଖୁଛେ, ସବୁ କଥା ଦେଖୁଛେ। ଛୋଟ ଲୋକାଲ ବଡ଼ିଟା ସେ ତାଙ୍କ କଥା କହିବେନି? ଦୁର୍ନୀତି କଥା, ଯେଉଁଠି ଦୁର୍ନୀତି କଥା ଆସୁଛି, ଗୋଟିଏ ତ ଦୁର୍ନୀତି ଏପର୍ଯ୍ୟନ୍ତ ଆମର କାହାକୁ ଆମେ ଧରିକି ଦଣ୍ଡ ଦେଇପାରିବୁନି। ଆମେ ଦୁର୍ନୀତିର ମହାନଗର ନିଗମ ପୁରା ଦୁର୍ନୀତିମୁକ୍ତ କାମ କରୁଛି। ଯଦି ତା ଭିତରେ କେଉଁଠି ତ୍ରୁଟି ଅଛି, ଅଡ଼ିଟ୍ ଅଛି, ଇଏ ଅଛି, ସିଏ ଅଛି, ଧରା ପଡ଼ିବେ। ଓଡ଼ିଶାର ଶତାଧିକ ଲୋକ ଧରାପଡ଼ି ଭିତରେ ଯାଉଛନ୍ତି, ଆମେ କିଏ ଛାଡ଼ିଦେବ?
ଆସନ୍ତା ସପ୍ତାହରେ କଟକ ସହରରେ ଏକାଧିକ ପ୍ରକଳ୍ପ ଲୋକାର୍ପିତ ହେବା ନେଇ କାଉନସିଲକୁ ସୂଚନା ଦେଇଛନ୍ତି ମେୟର। କିନ୍ତୁ ନବୀକରଣ କାମ ନାଁରେ ଯେଉଁ ସବୁ ଅନିୟମିତତା ହୋଇଛି, ତାର ବିଭାଗୀୟ ତଦନ୍ତ ହେବା ଦାବି ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।